ସମୟ ନ ଦେଇ ଦୋକାନ ଭାଙ୍ଗିଦେଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ କଟକ ପୁରୀ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଛକରେ ଦୀର୍ଘ ଦିନ ଧରି ଥିବା ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଲୋକଙ୍କୁ ସମୟ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରିଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଝାରପଡ଼ା ଅଞ୍ଚଳର ପ୍ରାୟ ଲୋକ ଏହି ଛକରେ ଦୋକାନ କରି ଚଳୁଥିବା ବେଳେ ହଠାତ୍ ବିଏମ୍ସିର ଉଚ୍ଛେଦ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି।
ସବୁ ବର୍ବାଦ କରିଦେଲା। ଯାହାକୁ ଠାକୁର ଭାବୁଥିଲେ ସେ ନିହାତି କୁତ୍ତା ପାଲଟିଲା କୁତ୍ତା। ଆମକୁ ଜୀବାଣୁ ମାରିଦେବାକୁ ବସିଲା।
ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଆଜି ସକାଳୁ କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ସମୟ ନ ଦେଇ ବିଏମ୍ସି ପକ୍ଷରୁ ଆଜି ସ୍ଥାନୀୟ ଭଙ୍ଗାରୁଜା କରାଯାଇଥିଲା ଦୋକାନଗୁଡ଼ିକ, ଯାହାକୁ ପ୍ରତିବାଦ କରି କଟକ ପୁରୀ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଛକରେ ଦୀର୍ଘ ଦିନ ହେବ ଦୋକାନଗୁଡ଼ିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଲୋକଙ୍କୁ ସମୟ ନ ଦେଇ ସକାଳୁ ସକାଳୁ ପ୍ରଶାସନ ଭଙ୍ଗାରୁଜା କରିଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଝାରପଡ଼ା ଅଞ୍ଚଳର ପ୍ରାୟ ଲୋକେ ଏହି ଛକରେ ଦୋକାନ କରି ଚଳୁଥିବା ବେଳେ ହଠାତ୍ ବିଏମ୍ସିର ଉଚ୍ଛେଦ ଲୋକଙ୍କ ଜୀବନ ଜୀବିକା ଉପରେ ଏକ ପ୍ରକାର ପ୍ରଭାବ ପକାଇଛି।
ଟେମ୍ପରାରୀ କରିକିରି ରହିଛୁ। ଏଇଟା ହାଟ, ଏଇଟା ଗୋଟେ ପୋଖରୀ ଥିଲା, ଆକୁ ପୋତିଛନ୍ତି ସେ ବାବୁମାନେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋତିଲେ। ପୋତିଲା ପରେ ଆମେ ସେ ରୋଡ଼ କଡ଼ ଛାଡ଼ିକିରି ଏଠି ଗୋଟେ ସୁନ୍ଦର ହାଟ ବି କଲୁ। ଏତେ ଲୋକ ଡିପେଣ୍ଡେବୁଲ ଏ ହାଟ ଉପରେ।
ଆଚ୍ଛା, ଆଜି ଯୋଉ ଭାଙ୍ଗିଲେ, ଆପଣ ନୋଟିସ୍ ଦେଇଥିଲେ କି କିଛି ଜଣାଇଥିଲେ କି ଆପଣ ସାମଗ୍ରୀ ନେଇଯିବା ପାଇଁ?
କାଲି ରାତି 9ଟା ବେଳେ ଆସିକିରି ଆଲାଉନ୍ସ ଟିକେ କରିଛନ୍ତି, ଅଧା ଶୁଭିଛି ଅଧା ଶୁଭିନି। ଗଲେ କହିଲେ 11ଟା ବେଳେ ଆସି ଭଙ୍ଗା ହେବ। ଆମେ 6ଟା ବେଳେ ଆସିକିରି ଦୋକାନ ଖାଲି କରିବୁ ବୋଲି ଆମର ପ୍ଲାନିଂ ଥିଲା। କାଲି ତ ୱାର୍କିଂ ସମୟ ଥିଲା, କଷ୍ଟମର ଥିଲେ, ଦୋକାନରୁ ତ କିଛି ନେଇ ହେବନି। ଠିକ୍ ଅଛି, ସକାଳୁ ସକାଳୁ ଆସି ଖାଲି କରିବା। ଆସିଲା ବେଳକୁ ସକାଳ ରାତି 4ଟାରୁ ଭଙ୍ଗା।
ଲସ୍ ହେଲା ଯଦି ସମୟ ଦେଲେନି?
ସବୁ ସମୟ ଦେଲେନି, ସବୁ ବର୍ବାଦ ହେଇଗଲା ଆଜ୍ଞା। ପିଲା ଛୁଆ ସଂସାର, ଏଠି ବହୁତ ଲୋକଙ୍କର ଡିପେଣ୍ଡେବୁଲ ଥିଲା ଆଜ୍ଞା, ହଜାର ହଜାର ଲୋକ ବର୍ବାଦ ହେଇଗଲେ।
କିଛି ଜାଣିନୁ, ରାତିରେ କିଛି ବି ସୁର ସାର୍ କିଛି ନାହିଁ। ସକାଳୁ ଯାଇକି କ'ଣ ଶୁଣିଲା ବେଳକୁ କ'ଣ ସବୁ ଭାଙ୍ଗିକି ପଦା କରିସାରିଲେଣି। ନା ନୋଟିସ୍ ନାହିଁ ନା କିଛି କହିଛନ୍ତି, କିଛି ବି ନାହିଁ। ଆମେ କ'ଣ କରିବୁ? ରାସ୍ତାରେ ସବୁ ବସିବୁ। ଆଗ ଆମେ ମରିବୁ, ତାପରେ ଯାହା ହବ।
ଆମକୁ ଜୀବାଣୁ ମାରିଦେବାକୁ ବସିଲା।
ଆଜି ପୋଲିସ ପକ୍ଷରୁ ସକାଳୁ ଯେଉଁଭଳି ଭାବେ ଗଣେଶ ମଣ୍ଡପ ଛକ ପାଖରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ତାହାକୁ ତୀବ୍ର ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଯେହେତୁ ଏହି ଛକରେ ଦୀର୍ଘ ଦିନ ଧରି ଏହି ଦୋକାନଗୁଡ଼ିକ ରହିଆସିଛି, ବିଏମ୍ସି ପକ୍ଷରୁ ଆଜି ଉଚ୍ଛେଦ କରାଯାଇଛି। ତେବେ ଅଭିଯୋଗ ହେଉଛି ଯେ ସମୟ ଦେଇନାହାନ୍ତି, କୌଣସି ପ୍ରକାର ନୋଟିସ୍ ମଧ୍ୟ ଆଗୁଆ ଦେଇନାହାନ୍ତି, କିନ୍ତୁ ହଠାତ୍ ଆସି ସକାଳୁ ଏହି ଦୋକାନଗୁଡ଼ିକୁ ଭାଙ୍ଗି ଦେଇଗଲେ।